ଘଣ୍ଟା ଭିତରେ ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକାର ଆକ୍ରମଣରେ ଇରାନର ପ୍ରତିରକ୍ଷା କ୍ଷେତ୍ର ଏବେ ଦୁର୍ବଳ ହୋଇସାରିଛି। ଆମେରିକା ସମସ୍ତ ଟାର୍ଗେଟ ପୂରଣ କରିସାରିଛି। ଏଣୁ ଶୀଘ୍ର ଯୁଦ୍ଧ ବନ୍ଦ କରିପାରେ ଆମେରିକା। ତେବେ କେବେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ ସେ ନେଇ କୌଣସି ଘୋଷଣା କରିନାହାନ୍ତି ଟ୍ରମ୍ପ, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଛି। ହରମୁଜ ଦେଇ ଆଉ ଆମେରିକାକୁ ତେଲର ଆବଶ୍ୟକତା ନାହିଁ, ଯେଉଁମାନଙ୍କୁ ଦରକାର ସେମାନେ ହରମୁଜର ସୁରକ୍ଷା କରନ୍ତୁ ବୋଲି ଟ୍ରମ୍ପ କହିଦେଇଛନ୍ତି। ଟ୍ରମ୍ପଙ୍କର ଏହି ବୟାନ ପରେ ଭାରତ ପାଇଁ ଆଗେଇ ଆସିଛି ଇରାନ, ଆଉ କହିଛି ମିତ୍ର ଦେଶ ପାଇଁ ସବୁବେଳେ ଖୋଲା ରହିଛି ହରମୁଜ ପଏଣ୍ଟ।
ଶୀଘ୍ର ଯୁଦ୍ଧ ବନ୍ଦ କରିବ ଆମେରିକା। ଇରାନର ସାମରିକ ଶକ୍ତି ଦୁର୍ବଳ ହୋଇଥିବା ଦାବି।
ଇରାନ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଶେଷ ହୋଇପାରେ ଇରାନ ସହିତ ଯୁଦ୍ଧ, କାରଣ ଇରାନର ସାମରିକ ଶକ୍ତି ଏବେ ଧୀରେ ଧୀରେ ଦୁର୍ବଳ ହେଲାଣି। ଇରାନର ସ୍ଥଳସେନା ଓ ନୌସେନାକୁ କ୍ଷତବିକ୍ଷତ କରିଦେଇଛି ଆମେରିକାର ସେନା। ଲକ୍ଷ୍ୟ ହାସଲ ହୋଇସାରିଛି, ଏବେ ଫେରିବାର ସମୟ।
ଟ୍ରମ୍ପ ବଡ଼ ଦାବି କରିଛନ୍ତି, କହିଛନ୍ତି ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଇରାନ ଭୟଙ୍କର କ୍ଷତି ସହିଛି, ମିସାଇଲ ଓ ଡ୍ରୋନ୍ ଶେଷ ହୋଇସାରିଛି, ଆଉ ଆମର ସମସ୍ତ ଟାର୍ଗେଟ ପୂରଣ ହୋଇସାରିଛି। ଇରାନର ସବୁ ନେତା ପ୍ରାଣ ହରାଇ ସାରିଛନ୍ତି, ଏଣୁ ଶୀଘ୍ର ବନ୍ଦ ହେବ ଇରାନ ବିରୋଧୀ ଯୁଦ୍ଧ।
Emmanuel, we'd love to have some help in the Gulf, even though we're setting records and knocking out bad people and knocking out ballistic missiles. We'd love to have some help. If you could, could you please send ships immediately? No, no, no. We cannot do that, Donald. We can do that.
Strait of ହରମୁଜକୁ ନେଇ ବଡ଼ ଘୋଷଣା କରିଛନ୍ତି ଟ୍ରମ୍ପ। କହିଛନ୍ତି ହରମୁଜ ଦେଇ ଆଉ ଆମେରିକାକୁ ତେଲର ଆବଶ୍ୟକତା ନାହିଁ, ଯେଉଁମାନଙ୍କୁ ଆବଶ୍ୟକ ସେମାନେ ହରମୁଜର ସୁରକ୍ଷା କରନ୍ତୁ। ହରମୁଜ ପାଇଁ ଯିଏ ଲଢ଼ିବ ତାକୁ ଆମେରିକା ସାହାଯ୍ୟ କରିବ। ତେଲ ପାଇଁ ଯେଉଁମାନେ କହୁଛନ୍ତି ସେମାନେ ସହଯୋଗ କଲେନି ବୋଲି କହିଛନ୍ତି ଟ୍ରମ୍ପ।
After the war is won, I said, no, no, I don't need after the war is won, Emmanuel. Many of them said, we'll be there after the war is completed. And so I learned about NATO. NATO won't be there if we ever have the big one. You know what I mean by the big one. We ever have the big one, hopefully we won't. Relationship's very good with the big one, better than with NATO.
ଏପଟେ ହରମୁଜକୁ ନେଇ ଭାରତକୁ ଇରାନ ଦେଇଛି ବଡ଼ ପ୍ରତିଶ୍ରୁତି। ଇରାନ ଦୂତାବାସ ପକ୍ଷରୁ ଏକ୍ସରେ ପୋଷ୍ଟ କରି କୁହାଯାଇଛି, ଭାରତୀୟ ବନ୍ଧୁଙ୍କୁ କିଛି ବି ସମସ୍ୟା ହେବ ନାହିଁ। ହରମୁଜର ଭବିଷ୍ୟତ ଓମାନ ଓ ଇରାନ ନିର୍ଦ୍ଧାରଣ କରିବେ। ହରମୁଜ ସୁରକ୍ଷିତ ହାତରେ, ଏହାକୁ ନେଇ ଚିନ୍ତା କର ନାହିଁ। ଭାରତ ପାଇଁ କିଛି ସମସ୍ୟା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛି ତେହେରାନ।
ଇରାନ ଏମ୍ବାସି, ସାଉଥ ଆଫ୍ରିକାରେ ଥିବା ଇରାନ ଏମ୍ବାସି ପକ୍ଷରୁ ଗୋଟେ ଟ୍ୱିଟ୍ ପ୍ରଥମେ କରାଗଲା ଆଉ ସେଥିରେ ଲେଖାଗଲା ଯେ only Iran and Oman will decide the future of the Strait of Hormuz। ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହରମୁଜର ଭବିଷ୍ୟତ ଦୁଇଟା ଦେଶ ହିଁ ନିର୍ଦ୍ଧାରିତ କରିବେ। ସେ ଦେଶ କିଏ ନା ଗୋଟେ ହେଉଛି ଇରାନ ଆଉ ଗୋଟେ ହେଉଛି ଓମାନ। ଇଣ୍ଡିଆରେ ଥିବା ଇରାନର ଯୋଉ ଦୂତାବାସ ଅଛି, ସେ ଦୂତାବାସ ଏ ଟ୍ୱିଟ୍କୁ ହିଁ ରିଟ୍ୱିଟ୍ କଲା। ରିଟ୍ୱିଟ୍ କରିକି କ'ଣ ଲେଖିଲେ ନା ଆୱାର ଇଣ୍ଡିଆନ ଫ୍ରେଣ୍ଡସ୍, ଆମର ଯୋଉ ଭାରତୀୟ ବନ୍ଧୁମାନେ ଅଛନ୍ତି ସେମାନେ ସେଫ୍ ଅଛନ୍ତି, ଇନ୍ ସେଫ୍ ହ୍ୟାଣ୍ଡ, ସେମାନେ ସୁରକ୍ଷିତ ଅଛନ୍ତି, ସୁରକ୍ଷିତ ହାତରେ ବର୍ତ୍ତମାନ ସେମାନେ ଅଛନ୍ତି, ଆଉ ନୋ ୱରିଜ୍ ଲେଖିକି ଗୋଟେ ଇମୋଜି ବି ଦେଇଛନ୍ତି। ତ ୟାର ଅର୍ଥ ହେଉଛି ଯେ ପ୍ରଥମେ ସେ ବନ୍ଧୁ କହିକି ସମ୍ବୋଧନ କରୁଛନ୍ତି ଆଉ ଦ୍ୱିତୀୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ ଭାରତୀୟ ବନ୍ଧୁମାନଙ୍କୁ ବୋଲି ମଧ୍ୟ ସୂଚାଇଛନ୍ତି।
ଯୁଦ୍ଧ ଶେଷ କରିବା ପାଇଁ ସଂକେତ ଦେଉଛନ୍ତି ଟ୍ରମ୍ପ। ହେଲେ ଏହା ପୂର୍ବରୁ ଇରାନ ଉପରେ ବଡ଼ ଆକ୍ରମଣ କରିପାରେ America. Bureau report, News 18 Odia.
ଦିଲ୍ଲୀରେ କଂଗ୍ରେସର 6 ବିଧାୟକ ହାଇକମାଣ୍ଡଙ୍କୁ ଭେଟି ଦଳୀୟ ସଂଗଠନ ସମ୍ପର୍କରେ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ଆଉ ଚର୍ଚ୍ଚା ହେଉଛି ରାଜ୍ୟ କଂଗ୍ରେସର ସାଂଗଠନିକ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। କିଛି ବରିଷ୍ଠ ନେତାଙ୍କୁ ଦିଆଯାଇପାରେ ଗୁରୁଦାୟିତ୍ୱ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କୁ ବଦଳାଇ ତାଙ୍କ ସ୍ଥାନରେ ଭେଟେରାନ ତାରାପ୍ରସାଦ ବାହିନୀପତିଙ୍କୁ ଦାୟିତ୍ୱ ଦିଆଯାଇପାରେ ବୋଲି କୁହାଯାଉଛି। କିନ୍ତୁ ଏ କଥାକୁ ପୁରାପୁରି ଖଣ୍ଡନ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। କଂଗ୍ରେସର ମୋଟ 14 ବିଧାୟକଙ୍କ ଭିତରୁ 3 ଜଣଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଏବେ 11 ବିଧାୟକଙ୍କ ଭିତରୁ 6 ଜଣ ଦିଲ୍ଲୀ ଯାଇଛନ୍ତି।
କାଡ଼ାମଙ୍କ ସମେତ 5 ଜଣ ଦିଲ୍ଲୀ ଗସ୍ତରୁ ଦୂରେଇ ରହିଛନ୍ତି।
କଂଗ୍ରେସ ବିଧାୟକ ଦଳ ନେତା ପଦରୁ ହଟିପାରନ୍ତି ରାମଚନ୍ଦ୍ର କାଡ଼ାମ। କାଡ଼ାମଙ୍କ ସ୍ଥାନ ନେଇପାରନ୍ତି ଭେଟରାନ ତାରାପ୍ରସାଦ ବାହିନୀପତି। 6 ବିଧାୟକଙ୍କ ଦିଲ୍ଲୀ ଗସ୍ତ ନେଇ ଜୋର ଧରିଛି ରୋଚକ ଚର୍ଚ୍ଚା। ଦିଲ୍ଲୀ ଯାଇଛନ୍ତି 6 କଂଗ୍ରେସ ବିଧାୟକ କାଡ୍ରାକା ଆପୋଲୋ ସ୍ୱାମୀ, ସାଗର ଦାସ, ତାରାପ୍ରସାଦ ବାହିନୀପତି, ମଙ୍ଗୁ ଖିଲ, ସତ୍ୟଜିତ ଗମାଙ୍ଗ ଏବଂ ସିଏସ୍ ରାଜନାୟକା। କୁହାଯାଉଛି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ଏମାନେ ଦଳୀୟ ସଂଗଠନର ଗହନ କଥା କହିପାରନ୍ତି। ଚର୍ଚ୍ଚା ହେଉଛି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କୁ ବଦଳାଇ ତାରାଙ୍କୁ ରଖିବାକୁ ଏସବୁ ବିଧାୟକ ଖଡ଼ଗେଙ୍କ ପାଖରେ ଲବି କରିପାରନ୍ତି।
ଓଡି଼ଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ, ଯିଏକି ଆଦିବାସୀ ବର୍ଗର। ସେପଟେ ଏହାକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ବି ଆଦିବାସୀ ଚେହେରାକୁ ବାଛିଥିଲା, ସେ ହେଉଛନ୍ତି ରାମଚନ୍ଦ୍ର କାଡ଼ାମ। ତେବେ ଏଭଳି ସ୍ଥଳେ କଂଗ୍ରେସ ତାଙ୍କୁ ହଟାଇବ ନା ରଖିବ, ତାକୁ ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ।
ବିଧାୟକ ଦଳ ନେତା ପରିବର୍ତ୍ତନ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି, ଏ ପ୍ରସଙ୍ଗ ଏବେ ଦଳରେ ଉଠିନାହିଁ। ତା ଛଡ଼ା ଏଭଳି ଢଙ୍ଗରେ ବିଧାୟକ ଦଳ ନେତା ପରିବର୍ତ୍ତନ ହୁଏନି। ଅନ୍ୟତମ ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, କାଡ଼ାମ ଜଣେ ଅଭିଜ୍ଞ ନେତା, ବିଧାନସଭାରେ ତାଙ୍କର ପ୍ରଦର୍ଶନ ଭଲ ରହିଛି, ତାଙ୍କୁ ବଦଳାଇବା କଥା କାହିଁକି ଉଠୁଛି?
9 ଜଣ କି 7 ଜଣ ଯାହା ବି ଯାଇଥାନ୍ତୁ, ସେମାନେ ବୁଲି ଯାଇଛନ୍ତି, ଏତିକି ମୁଁ ଜାଣିଛି। ଏ ଏତେ ସବୁ ଘମାଘୋଟ ସବୁ ହେଲା, ତାରି ପରେ ତ ବୋଧେ ସେମାନେ ହିମାଚଳ ଯିବା ପାଇଁ ସେମାନେ ଯାଉଛନ୍ତି। ତେଣୁ ଏମିତି କିଛି ନାହିଁ। ଯେବେ କୌଣସି ଜିନିଷ ହୁଏ, ଆମ ପାର୍ଟିରେ ଗୋଟେ ପ୍ରୋସିଜର ଅଛି। ସେ ପ୍ରୋସିଜରରେ ବୈଠକ ହେବ, ମିଟିଂ ହେବ, ସେଥିରେ କ'ଣ ଗୋଟେ ନିଷ୍ପତ୍ତି ହେବ, ସେଇ ନିଷ୍ପତ୍ତିକୁ ହାଇକମାଣ୍ଡକୁ କମ୍ୟୁନିକେଟ୍ କରାଯାଏ। That is the process.
Biju ବାବୁଙ୍କ ଦେଇଥିବା ଟିପ୍ପଣୀ, ଯିଏକି ବିଜେପିର ଦୁବେ ମାନ୍ୟବର ଏମପି, ସେ ଯେଉଁ ହିସାବରୁ କହିଲେ, ମୁଁ ଭାବୁଛି ଏକ ନମ୍ବର ସ୍ପିଚ୍ ତାଙ୍କର ବା ଏକ ନମ୍ବର ସେଦିନ ମନ୍ତବ୍ୟ ଥିଲା ଏବଂ ବିଧାନସଭାର ତାଙ୍କର କାର୍ଯ୍ୟକୁ ସେ ଭଲ ଭାବରେ ତୁଲାଉଛନ୍ତି।
କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନ ପଟାଙ୍ଗୀ ବିଧାନସଭା ଆସନରୁ 3 ଥର ଜିତିଛନ୍ତି ରାମଚନ୍ଦ୍ର କାଡ଼ାମ। ସେହିପରି ତାରା କୋରାପୁଟ ଓ ଜୟପୁର ଆସନକୁ ମିଶାଇ ମୋଟ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କୁହାଯାଉଛି, ବିଧାନସଭାରେ ପ୍ରଭାବୀ ଢଙ୍ଗରେ ପ୍ରସ୍ତାବ ଉପସ୍ଥାପନ କରିପାରୁନାହାନ୍ତି ରାମଚନ୍ଦ୍ର କାଡ଼ାମ। ଶାଣିତ ସ୍ୱରରେ ଶାସକ ଦଳକୁ ସମାଲୋଚନା ବି କରିପାରୁନାହାନ୍ତି। କିନ୍ତୁ ଏସବୁ ଚର୍ଚ୍ଚାକୁ ପିସିସି ସଭାପତିଙ୍କ ସହ କିଛି ବରିଷ୍ଠ ନେତା ଖଣ୍ଡନ କରିବା କଂଗ୍ରେସ ରାଜନୀତିକୁ ରହସ୍ୟମୟ କରିଦେଇଛି। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।